Friends, welcome back to my channel. ତ ମୁଁ ଏତେ ଦିନ ପରେ ପୁଣି ଭିଡ଼ିଓ ନେଇକି ପଳେଇ ଆସିଲି, କାରଣ ଗୋଟେ ଖୁସି ଖବର ଦିଦିଙ୍କର ଆଉ ମୋର। ଆମର ଏବେ ସ୍ପୋର୍ଟସ୍ ପାଇଁ କଲେଜ ଛୁଟି ଅଛି, କ୍ଲାସ୍ ହେବନି। ତ ଭାବିଲୁ କି ଆମେ କୁଆଡ଼େ ଗୋଟେ ବୁଲି ଯିବୁ। ତ ସଡନଲି ପ୍ଲାନିଂ ହେଇଗଲା କି କଟକ ଯିବୁ। ଘରେ ବି ପରମିସନ୍ ଦେଇଦେଲେ, ତ ଆମେ ଯିବୁ। ସେଥିପାଇଁ ଆଜି ଆସିଛୁ ସପିଂ ପାଇଁ। ସପିଂ ମାନେ କିଛି ସେମିତି ନାହିଁ, ଓନ୍ଲି ଚକୋଲେଟ୍ ବଗେରା। ଆପଣଙ୍କୁ ଦେଖାଉଛି ଆମେ କେମିତି ଜିନିଷ କିଣିଲା ଟାଇମ୍ରେ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ବ୍ଲଗ୍ ବନେଇବି। ତେବେ କିଣି ସାରିଛୁ, ଯାଉଛୁ ଏବେ ଫେରିକି। ମୁଁ ଆପଣମାନଙ୍କୁ ଦେଖାଉଛି। ଚକୋଲେଟ୍ ଖାଲି ଚକୋଲେଟ୍, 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 ଚକୋଲେଟ୍ ଖାଲି କିଣିକି ଚାଲିଛୁ। ଦିଦି ଧରିକି ଚାଲୁଛନ୍ତି। ସକାଳେ ଯିବୁ ବୋଲି ରେଡ଼ି ହେଇକି ମୁଁ ଶୋଇପଡ଼ିଥିଲି ଜଲ୍ଦି। 4-5 ଥର ହେଇକି 12ଟାରେ, 1ଟାରେ, 2ଟାରେ, 3ଟାରେ ହେଇ ହେଇ ଉଠିଲି। ମେନ୍ ଜିନିଷ ହେଲା ୱାସରୁମ୍ରେ ପାଣି ଆସିଲା, ତ ଦିଦି ଭାବିଲେ ବ୍ରସ୍ କରିଦେବେ। ଦେଖାଉଛି ଆପଣମାନଙ୍କୁ, ବ୍ରସ୍ କରିଦେଇଛନ୍ତି କିନ୍ତୁ ବେସିନ୍ରେ ପାଣି ଆସୁନି। ଦୀପ୍ତି ଦିଦି ଆକ୍ଚୁଆଲି କହିଲେ କି ପାଣି ଆସୁନି ବୋଲି। ଛାଡ଼। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ତ ଅନୁଗୁଳରୁ ବାହାରି ସାରିଲୁ। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଆମେ ବସ୍ ଷ୍ଟାଣ୍ଡ ଗଲୁ। ତ ଦିଦିଙ୍କ ହାଲତ ପୁରା ଖରାପ। ଆମର ତ ଟ୍ରେନ୍ ଏକରେ ମିସ୍ ହେଇଗଲା। ତ ଦିଦିଙ୍କ ହାଲତ ପୁରା ଖରାପ, ବାନ୍ତି ଫାନ୍ତି ହେଇକି ଦିଦି। ମୁଁ ସେଇଥିପାଇଁ ଭିଡ଼ିଓ ବନେଇ ପାରୁନି। ଦିଦିଙ୍କ ହାଲତ କେତେ ଖରାପ। ତ ହ୍ୟାଲୋ ଫ୍ରେଣ୍ଡ, ସେକର ସାଇଡ଼୍। ହ୍ୟାଲୋ ଫ୍ରେଣ୍ଡ, ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ବସ୍ର, ତ ପୁରା ଭିଡ଼ିଓ ମୁଁ ବନେଇ ପାରିନି ଏଇ ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମଙ୍କ ହାଲତ ଏତେ ଖରାପ, ବାନ୍ତି କରିକି ଆପଣମାନେ ଦେଖିପାରୁଥିବେ ହେଲା। ତାପରେ ବି କ'ଣଟା ଆଉ କହିବି, ଏବେ ଆସିକି ବସ୍ରୁ ଓହ୍ଲେଇଲୁ ଓମ୍ପି ପାଖରେ, ସେଇଠୁ ଅଟୋରେ ପଳେଇ ଆସିଲୁ। ଭିଡ଼ରେ ମୁଁ ଭିଡ଼ିଓ ବନେଇ ପାରିନି। ଏବେ କଲେଜ ସାମ୍ନାରେ ଅଛୁ। ରେଭେନ୍ସା ମୋ +2ର ସ୍କୁଲ, କଲେଜ ବି କହିହେବ, କଲେଜ ନାହିଁ ସ୍କୁଲ। ତ ଦିଦି ଏବେ ୱେଟ୍ କରିଛନ୍ତି, ତାଙ୍କ ସାଙ୍ଗକୁ ଏଇଠି କଲ୍ କରୁଛନ୍ତି, ଆଉ ମୁଁ ୱେଟ୍ କରିଛି ମୋ ସାଙ୍ଗକୁ। ଆକ୍ଚୁଆଲି ମେନ୍ କଥା ହେଲା ମୁଁ ତାକୁ କହିନି କି ମୁଁ ଆସୁଛି ବୋଲି। ମୁଁ ତାକୁ କହିଛି ତୋ ପାଇଁ ଗୋଟେ ପାର୍ସଲ୍ ଅଛି, ତୁ ଗେଟ୍ ପାଖକୁ ଆସି ନେବୁ ବୋଲି। ହେଲା, କାଲିଠୁ କହିଦେଇଛି, ସେ ପାଇଁ ସେଇଥିପାଇଁ ଆସିଛି। ସକାଳୁ ମୋତେ କଲ୍ କରିସାରିଲାଣି। ତ ସେ ଏବେ ଆସୁଛି, ମୁଁ ତାକୁ ୱେଟ୍ କରିଛି।
ଆରେ ଏଇଟା ଏବେ କୋଉଠି ଅଛି ଆମେ?
ଲନ୍ରେ ଅଛୁ।
ଲନ୍ରେ ଅଛୁ। ଜଲ୍ଦି ଆସ।
ଦିଦିଙ୍କର ବି କଲ୍ ଆସିଲାଣି।
ମାନେ ଫାଷ୍ଟରୁ ଡାଉଟ୍ କରୁଥିଲି, ଯେତେବେଳେ ଫାଷ୍ଟ ଗାଡ଼ି ସାଉଣ୍ଡ ଶୁଣିଲି, ମୁଁ କହିଲି ଇଏ ବୋଧେ ଆସୁଛି କି କ'ଣ।
ମୁଁ ସେଇଥିପାଇଁ ତ ମୁଁ କହିଲି କି ମୁଁ ଦିଦିଙ୍କୁ ଛାଡ଼ିବାକୁ ଯାଉଛି ବୋଲି, ବାକି ଛାଡ଼, ସେ ଡାଉଟ୍ କରିଥିଲା।
ବ୍ୟାଣ୍ଡ ବାଜେଇବେ।
କେତେବେଳେ ଆସି ପହଞ୍ଚିଲୁଣି?
ଏବେ ଜଷ୍ଟ ପା ତ ମୁଁ କଲ୍ କଲି। ମ୍ୟାମ୍ ଆଉ ଜଣେ ମ୍ୟାଡ଼ାମକୁ କଲ୍ କରିଛନ୍ତି। ଏଠି ଦିଦି ମୁହଁ ଧୋଇବାକୁ ଯାଇଛନ୍ତି। ମୋର ବି ହାଲତ ଖରାପ, ମୁଣ୍ଡ ଫୁଣ୍ଡର ଅବସ୍ଥା ନାହିଁ। ଏଇଠି ମ୍ୟାଡ଼ାମ୍। ସେ ଭ୍ଲଗ୍ ମାନେ ଭ୍ଲଗ୍ ପାଇଁ ଏତେ ଇଏ ହେଇଯାଇଛି ଯେ କ'ଣଟାକୁ ମୁଁ କହିବି, ଛାଡ଼। ମୁଁ କହୁଛି ମୋ ମୁହଁର ହାଲତ ନାହିଁ କେଉଁ ହିସାବରେ, ମାନେ ମୁଁ ବି ତାକୁ କହିକି ଆସିଲି। ଆକ୍ଚୁଆଲି ଆମର ମେନ୍ କ'ଣ ପ୍ଲାନିଂ ଥିଲା ଦେଖ।
ସରପ୍ରାଇଜ୍।
ଦିଦି ଯାଉଛନ୍ତି ତାଙ୍କ ଫ୍ରେଣ୍ଡକୁ ଧରିକି ଆସିବେ। ଫ୍ରେଣ୍ଡକୁ ଦେଖିବେ ବୋଲି କେତେ ଏକ୍ସାଇଟମେଣ୍ଟ ତାଙ୍କର।
ଆପଣଙ୍କର ଯେମିତି ଥିଲା।
ସେ ବି କହିକି ଆସିନାହାନ୍ତି, ଜଣେ ଦୁଇ ଜଣ ଫ୍ରେଣ୍ଡକୁ କହିଛନ୍ତି, ଆଉ କାହାକୁ କହିନାହାନ୍ତି। କ୍ୟୁଟି।
ସେଇଥିପାଇଁ
ଟିକେ କ୍ରେଡ଼ିଟ୍ଟା ମୋତେ ମିଳିବା କଥା ଦିଦି, ହଁ କି ନା? ତମେ ଯେଉଁ ବାହାରକୁ ଆସିଛ ଏତେ ବାଟ ବୁଲିବାକୁ, ସେଥିପାଇଁ କିଛି ପରସେଣ୍ଟ କ୍ରେଡ଼ିଟ୍ ମୋତେ ମିଳିବା କଥା କି ନାହିଁ?
ହଁ। ଏଇଟା ତୋର ଖଟି ମୋର।
ଆପଣ ବି ଖାଉନି। ଆଉ ଜଣେ ମ୍ୟାଡ଼ାମ୍ ଆସୁଛନ୍ତି, ତାଙ୍କ ପାଇଁ ୱେଟ୍ କରାହେଇଛି।
ଆସିବ କହିଲେ ମୁଁ ମୁଣ୍ଡକୁ ନେଇ ଆସିଛି।
ମୁଣ୍ଡ କୁଣ୍ଡେଇକି ଆସିବେ। ସେ ବି ଜାଣିନାହାନ୍ତି ମୁଁ ଆସିଛି ବୋଲି। ଏଇଠି ଦିଦି, ଦିଦି ମାନେ ଦିଦିଙ୍କର ଫ୍ରେଣ୍ଡ ସେ ହେଲା। ଦିଦି ନ କହିକି ଆସିଥିଲେ। ଦିଦିଙ୍କ ଏକ୍ସାଇଟମେଣ୍ଟ ତ ଆପଣ ତାଙ୍କ ଫେସ୍ରୁ ଜାଣି ହିଁ ପାରୁଥିବେ। ଦିଦିଙ୍କଠୁ ଅଧିକ ଏକ୍ସାଇଟେଡ୍ ଅଛନ୍ତି ଦିଦି ଆକ୍ଚୁଆଲି। ଦିଦି, କ'ଣ କିଛି କହିବେ ଏକ୍ସାଇଟମେଣ୍ଟ ହେଇକି? କିଛି କଥା ହିଁ ବାହାରୁନି ଦିଦିଙ୍କର। ସେ ମ୍ୟାଡ଼ାମ୍ ଏବେ ଆସି ସାରିଲେଣି। ସିଏ ଇଆଡ଼େ ମ୍ୟାଡ଼ାମ୍ ଯାଉଛନ୍ତି। ମ୍ୟାଡ଼ାମ୍ ଏମିତି ଏମିତି ଇଆଡ଼େ ଯାଉଛନ୍ତି।
ଇଏ ଗଧ କଥା କହିବା କଥା ନୁହଁ।
ମୁଁ ତ ତାଙ୍କୁ ଜଣେଇନି ଆସିଛି। ସରପ୍ରାଇଜ।
ସିଏ ମ୍ୟାଡ଼ାମ୍ ଆସିଲେଣି ଆମର।
ଏଇ ଏବେ ଅଧଘଣ୍ଟା ହବ। ଆକ୍ଚୁଆଲି ମୁଁ ଦି ଜଣଙ୍କ ପାଇଁ ଆସିଥିଲି। ଇଏ ମ୍ୟାଡ଼ାମ୍ ଦେଖା ହେଇଗଲେ। ଇଏ ଘରେ ଥିଲେ, ଆସୁନଥିଲେ କ୍ଲାସ୍ କେତେ ଦିନ ହେଲାଣି। ଅଚାନକ ପୁରା ସରପ୍ରାଇଜ।
ମାତ୍ର 3-4 ଦିନ ହବ ବୋଧେ।
ଫୋନ୍ ସମସ୍ତେ କରୁଛନ୍ତି, ସୁଇଚ୍ ଅଫ୍ ତୋର।
ମୋ ଦେହ ଭଲ ନଥିଲା, ଫୋନ୍ ମୁଁ ଟୋଟାଲି ଦେଖିନି।
ତ ସୁଇଚ୍ ଅଫ୍ କାଇଁ କରୁଥିଲୁ?
ସୁଇଚ୍ ଅଫ୍ ହେଇଯାଇଥିଲା।
ଚାର୍ଜ ହିଁ ନଥିଲା, ସୁଇଚ୍ ଅଫ୍ ହେଲେ କ'ଣ ହବ?
ତ ଫୋନ୍ ଆଉ କେହି ଦେଖୁନଥିଲେ।
ଆଜି ବହୁତ ଦିନ ପରେ
ପୁରା ରିଆକ୍ସନ୍ ମ୍ୟାଡ଼ାମ୍ ପୁରା ଥଣ୍ଡା ଥିଲେ, ହିଟ୍ ହେଇଗଲେ ପୁରା। ତାଙ୍କୁ କହିବେ।
ଗରମ ଲାଗିଲା।
ହଁ, ମୁଁ ସରପ୍ରାଇଜ ଦେବାକୁ ଆସିଥିଲି, ନିଜେ ସରପ୍ରାଇଜ ହେଇଗଲି। ଆପଣ ବି ସରପ୍ରାଇଜ ହେଇଗଲେ। ଦି ଜଣ ତ ପଳେଇଲେ କ୍ଲାସ୍ କରିବେ ବୋଲି। ତାଙ୍କର ଇମ୍ପୋର୍ଟାଣ୍ଟ ଟିକେ କ୍ଲାସ୍, ଆମ ଅପେକ୍ଷା ଇମ୍ପୋର୍ଟାଣ୍ଟ କ୍ଲାସ୍ଟା ହେଇଗଲା। ମୁଁ ଏତେ ଦିନ ପରେ ଆସିଲି, ମାନେ ଉତ୍ସାହଟା ତ ମନରେ ଦେଖାଯାଉଥିଲା, ଏଇ କ୍ଲାସ୍ଟା ଟିକେ ଅଧିକ ଇମ୍ପୋର୍ଟାଣ୍ଟ ହେଇଗଲା। କିନ୍ତୁ ଇଏ ହେଉଛନ୍ତି ଆମର ପରମ ମିତ୍ର, ଯାହାଙ୍କର ଆମଠୁ ଅଧିକ ବଡ଼ କିଛି ନାହିଁ।
ମୁଁ କ୍ଲାସ୍ ପାଇକି ଆସିକିନି ବି ଆପଣଙ୍କ ସହିତ ରହିଲି।
ସେଇଟା ତ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖା ଟିକେ ମସ୍ତ ମସ୍ତ ହେଇଛି।
ରେଭେନ୍ସା, ରେଭେନ୍ସା ନୁହଁ ତ ରେଡ୍ ଏମ୍ପାୟାର।
ଏଇ ଦେଖ, ରେଡ୍ କଲର୍ କେତେ ବଡ଼ ବଡ଼।
ଦେଖନ୍ତୁ ଫ୍ରେଣ୍ଡ।
ସେଦିନ ଆଇଥିଲା ହେଲା, ଆମେ ମଝିରେ ଆସିଥିଲୁ ଏଇ ପହରଦିନ, ମାନେ ଗୋଟେ ଡାଳରେ ଗୋଟେ ଫୁଲ, ପୁରା ରେଡ୍ କଲର୍, ମସ୍ତ ଦେଖାଯାଉଥିଲା।
ଇଷ୍ଟ ବଏଜ୍, ଇଷ୍ଟ ନା?
ହଁ।
ଇଷ୍ଟ ସାଇଡ୍ ବଏଜ୍ ହଷ୍ଟେଲ, ସେକରଟା ୱେଷ୍ଟ ସାଇଡ୍ ବଏଜ୍ ହଷ୍ଟେଲ।
ଏଇ ଫୁଲକୁ, ଗେଣ୍ଡୁ ଫୁଲକୁ ଏମିତି ଧରିବୁ, ପୁରା ଆଞ୍ଜୁଳାରେ ଆଞ୍ଜୁଳାଏ ହବ।
ଉଠେଇବା, ଉଠେଇବା, ଫଟୋ ଉଠେଇବା।
ସମସ୍ତେ ଆସନ୍ତୁ। ଏଇ ଛୋଟ ଛୋଟ ଗଛ ବି ମସ୍ତ ଲାଗେ।
ଏଇଟା ଦେଖନ୍ତୁ।
ଏଇଟା ସୂର୍ଯ୍ୟ ଘଡ଼ି।
ସୂର୍ଯ୍ୟ ଘଡ଼ି ଏବେ ଟିକେ ସଫା ହେଇଯାଇଛି। ମୁଁ ଆରଥର ଭିଡ଼ିଓରେ ପୁଚୁରା ହେଇକି ପଡ଼ୁଥିଲା। ଏଇଟା ଲାଇବ୍ରେରୀ, ଆମ ଓଡ଼ିଶାର ସବୁଠୁ ବଡ଼ ଲାଇବ୍ରେରୀ, କନିକା ଲାଇବ୍ରେରୀ। ବନାଉଛନ୍ତି ଖାଇବେ ବୋଲି। ଆମ କ୍ୟାଣ୍ଟିନ୍ ସ୍ପେଶାଲ ଖାଇବା। ଫ୍ରେଣ୍ଡ, ଆମେ ଏବେ କ୍ୟାଣ୍ଟିନ୍ରୁ ପଳେଇ ଆସିଲୁ। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଜଷ୍ଟ କ୍ୟାଣ୍ଟିନ୍ ସାଇଡ଼୍ରେ ଆମ +2, ଯେଉଁଠି ମୁଁ ପଢ଼ୁଥିଲି। ଏ ମ୍ୟାଡ଼ାମ୍ ତ ସେଇଠି +3 ବଗେରା ସବୁ କଲେ। ଯେଉଁ ଯେଉଁ ସାଙ୍ଗମାନଙ୍କୁ ଦେଖିଲେ, ଆମେ ସମସ୍ତେ ଫ୍ରେଣ୍ଡ +2 ଏଇଠି କରିଛୁ, ଏଇଠି ଚିହ୍ନା ହେଇଛି। ଏଇଟା +3, ଏଇଠି ଆମେ +2 କରୁଥିଲୁ। ଏମାନେ ସବୁ ଏଇଠି +3 ଗଲେ, ମୁଁ ଅନୁଗୁଳ ପଳେଇଲି। ଆଉ ଦେଖାଉଛି ଆପଣମାନଙ୍କୁ ହାୟର ସେକେଣ୍ଡାରୀ ସ୍କୁଲ, କଟକ, ଓଡ଼ିଶା। ସେ ସାଇଡ଼୍ଟା ହେଉଛି ହଷ୍ଟେଲ, ଗର୍ଲସ ହଷ୍ଟେଲ। ଏଇଟା ହେଉଛି ବିଲ୍ଡିଂ, ପୁରା ବିଲ୍ଡିଂଟା ସିଆଡ଼େ ଲମ୍ବିଛି। ପଛ ଘରେ ପାର୍କିଂ ଏରିଆ। ଦେଖନ୍ତୁ। ଆଉ ଏଇଟା ଆଉ ଭିତରକୁ ଏଣ୍ଟ୍ରି ମିଳିପାରିବନି, ତ ଏଇଠୁ ହିଁ ଏତିକିରେ ଦେଖିଦିଅନ୍ତୁ। ହେଲା, ସିଆଡ଼େ ବି ଆହୁରି କେତେ କ'ଣ ଅଛି, ବାକି ଆମେ ବ୍ୟାକ୍ ଯିବା। ସିଆଡ଼େ ଯାଇ କ'ଣ କରିବା ଆଉ? ତ ଫ୍ରେଣ୍ଡ, ଫାଇନାଲି ଆମେ ଦିଦି ମାନେ କେଉଁ ଦିଦି? ତ ଫାଇନାଲି ଏବେ ଆମେ ଆସିକି ଲନ୍ ସାମ୍ନାରେ ବସିଛୁ। ସେକର ସାଇଡ଼୍ରେ ଗେଟ୍ଟା, ସେକର ସାଇଡ଼୍ରେ ଏଇଠି ବସିଛୁ। ଏକର ସାଇଡ଼୍ରେ ଦେଖୁଥିବ ସେ ଫ୍ରଣ୍ଟ ଇଏଟା। ଆମେ ଦୁଇ ଜଣ ବସିକି ଏଇଠି ଗପିବୁ। କିଛି ତ ଆଉ କୁଆଡ଼େ ବୁଲିବୁନି, କାହିଁ ବେକାରଟାରେ ବୁଲିକି ଗୋଡ଼ କଷ୍ଟ ଦେବୁ। ଦୁଇ ଜଣ ଯାକ ବସିଛୁ।
ସବୁ ଆସୁ ବୁଲିବା।
ଆଉ ହଉ, ଶୁଭ ମ୍ୟାଡ଼ାମ୍ ଆସନ୍ତୁ, ହିମାଦ୍ରି ମ୍ୟାଡ଼ାମ୍ ବି ଆସିବେ। ତାପରେ ଟିକେ ବୁଲିକି ତାପରେ ଦିଦିଙ୍କ ପାଖକୁ ଯିବି। ଦେଖିକି କେମିତି ଯିବି ସେଇଟା ଭାବୁଛି ରେ।
ରହ, ମୁଁ ତାଠୁ ମୁଁ ଆଣି ବାଟ ତୁ ଦେଇ ଜାଣିଛୁ ଗୋଟେ।
ନା ପା।
ରହ, ମୁଁ ତାହେଲେ ଆଣେ।
ଦେଖିପାରୁଥିବେ ଆପଣ ଏଇଠି ତ୍ରିରଙ୍ଗା, ତ୍ରିରଙ୍ଗା।
ଏଇଠି ବା।
ସେଇଟା ପା ଏଇଠି, ମୁଁ ଏଇ କ୍ୟାମେରାରେ ନା ଏଇଠି।
ଆମେ ଟୋପ ପାଖେ ବସିଛୁ।
ଖାଲି କଥା ହଉଥିଲୁ। ତୁ ସେତେବେଳେ କଥା ହଉଥିଲୁ ମତେ ହାଇଡ୍ କରିକି, ତାପରେ କଥା ହବା କଥା ନୁହଁ ନା? ଜମାରୁ କିଛି ଦେଖିଲୁନି ମତେ।
ମୁଁ ତତେ ଦେଖି କଥା ହେଇଛି, ତାପରେ କଲ୍ କଥା ହେବି।
ତୁ କଣ କହିଲୁ? ତୁ ଭିତରକୁ ଯାଉଥା, ମୁଁ କଲରେ କଥା ହଉଛି।
ଟିକେ ରହ। ହଁ, ସେ ସରପ୍ରାଇଜ ଦେଇଥାନ୍ତା ସେଥିପାଇଁ।
ମାନେ ସମସ୍ତେ ତୋ ପାଇଁ ଇମ୍ପୋର୍ଟାଣ୍ଟ।
ସରପ୍ରାଇଜ ସେ ଦେଇଥାନ୍ତା ସେଥିପାଇଁ।
ସରପ୍ରାଇଜ ଦେଇଥାନ୍ତା, ତୁ ମତେ କାହିଁ ଠକିକି କହୁଥିଲୁ ଯେ ହେଇ ପ୍ରୋବ୍ଲେମ ହେଇଛି, ଆ ଦୌଡ଼ିକି।
ତତେ ମୁଁ ଡାକିକି କହିଥାନ୍ତି, ଆ ତତେ ସରପ୍ରାଇଜ ଦବ।
ମୁଁ କହିଲି ମାନେ ମୁଁ ଆଇଡି କାର୍ଡ, ବିନା ଆଇଡି କାର୍ଡରେ ଆଜି ଆସିଛି ବୋଧେ।
ଭଗବାନ, ମୁଁ ଆସିଛି, ମାନେ ମୁଁ ଆସିଛି ଯେ କ'ଣ ସେମାନେ କ'ଣ କ'ଣ କହିବା କଥା।
ନା, ମୁଁ ଆଇଡି କାର୍ଡ ବୋଧେ
ସେମାନଙ୍କର ଝଗଡ଼ା ଚାଲିଛି ଭାଇ, ଝଗଡ଼ା ଚାଲିଛି, ଲିଟରାଲି ତାଙ୍କର ଝଗଡ଼ା ଚାଲିଛି।
ତୁ ମତେ ଗୋଟେ କଥା କହ, ମୁଁ ତତେ ଫୋନ କରି କହିଥାନ୍ତି, ଆ ସେ ରିତୁ ଆସିଛି, ସରପ୍ରାଇଜ ଦବ ଆମେ ଆସ ଆମେ ଆସ।
ନା, ମୁଁ ବୋଧେ ଆଇଡି କାର୍ଡ ବି ପିନ୍ଧିକି ଆସିନି। ତୁ ଯଦି ମତେ କହିଥାନ୍ତୁ, ମୁଁ ଆଇଡି କାର୍ଡ ପିନ୍ଧିକି ଆସିଥାନ୍ତି।
ଦେ, ଏଇଟା ପିନ୍ଧେ, ଏଇଟା ପିନ୍ଧେ।
ରଶ୍ମି ଆଉ ହିମାନି କଣ ସେମ୍?
ସରିଲା,
ଖତମ, ଟାଟା bye bye.
ଖତମ, Tata, bye bye.
Good bye, bye bye.
ହଉ ଫ୍ରେଣ୍ଡ, ସେମାନେ ଝଗଡ଼ା ଲାଗୁଥାନ୍ତୁ, ତାଙ୍କୁ ଟିକେ ମନେଇକି ଚାଲ ବାହାରକୁ କୁଆଡ଼େ ବୁଲି ବୁଲାକି ଆସିବା। ଦେଖନ୍ତୁ ଏ ଫଟୋଟା, ଲଲିପପ୍ ଖାଇବାର।
ଆମ ପ୍ଲସ୍ ଟୁ, ପ୍ଲସ୍ ଟୁ।
ଆମର ଲଲିପପ୍ଟା କମନ୍।
ଏଇ ମହାରାଣୀ, ଆମ ଲଲିପପ୍ ଆଗରେ ଯାଉଛନ୍ତି, ଆମ ଲଲିପପ୍ ଆଗରେ ଯାଉଛନ୍ତି।
ଏଇ ସେମ୍ ପୋଜରେ ଉଠେଇବା।
ସେ ଲଲିପପ୍ ଯାଉଛନ୍ତି, ଦେଖେଇବି, ଦେଖିବି ଆଗକୁ ଗଲେ ଲଲିପପ୍। ହାଇ କରିଦେ, ହାଇ କରିଦେ।
ହାଏ।
ତ ଆମର ଯିଏ ଲଲିପପ୍, ଯାହାକୁ ଲଲିପପ୍ କୁହା ହୁଏ, ସେ ମ୍ୟାଡ଼ାମ୍ ଆଗରେ ଯାଉଛନ୍ତି, ଶୁଭ ମ୍ୟାଡ଼ାମ୍। ତ ମୁଁ ଦେଖେଇବି ଆପଣଙ୍କୁ। ଏବେ ତ ଫୋନ୍ ଚାର୍ଜରେ ମୋର ବସିଥିଲା, ଯେଉଁ ଝଗଡ଼ା ଲାଗୁଥିଲା ଆପଣମାନେ ଦେଖିଥିବେ ସବୁ ହେଲା। ତ ତାପରେ ଏବେ ଆମେ ଯାଉଛୁ। ମୋତେ ଦେଖା କରି ଯିବାର ଅଛି କାହାକୁ? ପାୟଲ ଦିଦିଙ୍କୁ, ମାନେ ମୋ ରୁମମେଟ୍ ଯିଏ ଥିଲେ, ସେ ମୋ ସିନିୟର। ଓକେ, ତ
ତାଙ୍କର ବୋଧେ ଫ୍ରେସର୍ସ ଚାଲିଛି, ଆ ଦେଖିବୁ।
ମୁଁ ଭାଇ ପୁରା ଡାଉଟ୍ରେ ଥିଲି କେମିତି ଯିବି କ'ଣ। ମୋତେ ହେଲ୍ପ କରିବା ପାଇଁ ହିମାଦ୍ରି ମ୍ୟାଡ଼ାମ୍, ହିମୁ ମ୍ୟାଡ଼ାମ୍, ଖରଗୋଶ। ଟିକେ ଟିକେ ସାଇଲେଣ୍ଟ।
ଫ୍ରେସର୍ସ ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡ, ଏକରେ ଫ୍ରେସର ଚାଲିଛି, ଡେକୋରେସନ୍ ହେଇଛି।
ଇଏ ଗଲାଣି ଭାରି ଫଟୋ ଉଠେଇବା ପାଇଁ।
ମ୍ୟାଡ଼ାମ୍ ଗଲେଣି ଫଟୋ ଉଠେଇବା ପାଇଁ।
ଭଲ କରିଛନ୍ତି ନା?
ଡେକୋରେସନଟା ଭଲ ଅଛି।
ଆମ ଡିପାର୍ଟମେଣ୍ଟ କିଏ ଗୋଟେ ଦେଖିଲା ମତେ।
ଦେଖିଲେ ଦେଖିବେ ଆଉ କ'ଣ। ଦେଖନ୍ତୁ ଫ୍ରେଣ୍ଡ, ଭଲ ଡେକୋରେସନ୍ ହେଇଛି। ଦେଖନ୍ତୁ, ଇୟା ହେଉଛନ୍ତି ଆମ ଲଲିପପ୍ ମ୍ୟାଡ଼ାମ୍,
ମୋ ଡ୍ରେସଟା ଭଲ ଅଛି।
ଗପି ଚାଲିଛନ୍ତି।
ଗୋଟେ ଏଇ ପୋଜରେ ସେମ୍ ଜାଗାରେ।
ହଁ, ଏଗୁଡ଼ାକ ମୋ ପାଖେ ଅଛି।
ହେଲା।
ଆମେ ଏମିତି ହାତ ଧରିକି ଯୋଉ ଯାଉଥିଲେ, ଗୀତ ବାଜୁଥିଲା।
ଏଇ ହଁ, ସେଇ
ହଁ, ଆପଣଙ୍କୁ ମୁଁ କେତେ ଥର ଭିଡ଼ିଓ ମାଗିଲିଣି, ଆପଣ ଦଉନାହାନ୍ତି।
ଶୁଣ ଶୁଣ ଶୁଣ, ଏଇ ସେମ୍ ପୋଜରେ ସେଇ ଜାଗାରେ ହିଁ ଫଟୋ ଉଠେଇବା।
ସରି, ଦେଇଦେବା, ପଠେଇଦେବି, ସିଓର ସିଓର। ତ ଫ୍ରେଣ୍ଡ, ଆମେ ଏବେ ଯାଉଛୁ, ମ୍ୟାଡ଼ାମ୍ ଆମକୁ ହେଲ୍ପ କରିବେ ଯିବା ପାଇଁ। ମୁଁ ପୁରା ଭାବୁଥିଲି କେମିତି ଯିବି, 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 କେମିତି ଯିବି। Thank you, thank you.
ବାସ୍।
ତ ସେ ଯିବେ ମୋ ସହିତ। ଏବେ ଆମେ ଯିବୁ କୋର୍ଟ ପାଖକୁ, ସେଇଠିକି ଦିଦି ଆସିବେ, ସେକ୍ଟର 6। ତ ସେଇଠି ଦିଦିଙ୍କ ସହିତ ଦେଖାହେବ। ଆମେ ଅଧା ବାଟ ଯିବୁ, ଦିଦି ଅଧା ବାଟ ଆସିବେ, ସେଇଠି ଦେଖାହେବ। ଆଉ ପାଇଁ ଏତିକି। ଏବେ ଆମେ ଯାଉଛୁ ତାଙ୍କ ହଷ୍ଟେଲ ପାଖକୁ। ସେ ଡ୍ରେସ୍ ଚେଞ୍ଜ କରିବେ, ଭଲ ଭଲ ଡ୍ରେସ୍ ପିନ୍ଧିବେ, ତାପରେ ସେଇଠି ଯିବୁ। ମ୍ୟାଡ଼ାମ୍ ଗଲେ ମୋ ବ୍ୟାଗ୍ ନେଇକି ତାଙ୍କ ହଷ୍ଟେଲରେ ରଖିଲା ପରଠୁ ବି ଗପ ଚାଲିଛି ମ୍ୟାଡ଼ାମଙ୍କର,
ଇଆଡ଼େ କୁଆଡ଼େ
ଗପ ଉପରେ ଗପ। କେତେବେଳେ ଯିବେ ଆପଣ?
ଯିବି 2:30ରେ, ବସ୍ ଅଛି 3ଟାରେ।
ହେ, ଆମେ ହଉଛୁ କ୍ୟାମେରା ଓମେନ୍। ମୋର ଫେଭରେଟ୍ ହେଉଛି ନେଚର। ମୁଁ ନେଚରକୁ ଏମିତି ଉଠାଏ, ଏମିତି ଉଠାଏ, ଆପଣମାନେ ବି ଭାବି ପାରିବେନି।
ହଉ, ସେ ଆମର ଫଟୋ ଉଠେଇଦେବେ। ବାକି ଆମେ ନେଚର ନୁହଁ।
ନ ହେଇଥାଉ, ମତେ ଉଠିକି
ହଉ, ସେ ଉଠେଇଦେବେ ଆମେ ଫଟୋ।
ଗ୍ରୁପ୍ ଫଟୋ ତ ଉଠେଇଦେବି।
ରହିଛ ଟିକେ।
ଭଗବାନ, ଦିଦି ଆଗମନ କଲେ ଏକର ସାଇଡରୁ। ଦିଦି, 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 ହାଇ ଦିଦି।
ମୁଁ ତତେ ଦେଖିନି ହେଲା, ମୁଁ ତତେ ଦେଖିନି, ମୁଁ ତାକୁ ଦେଖିକି।
ସିଏ ମତେ କହିଲା ଦିଦି ଆସିଲା ବୋଲି, ମୁଁ କହୁଛି
ମୁଁ ଏ ଦିଦିକୁ ଦେଖି ମୁଁ ଜାଣିଦେଲି କି ଦିଦି ଆସିଗଲେ।
ଆସିଲା ତାକୁ ଚାପୁଡ଼ିକି ଧରିଛ ମୋ ସାଙ୍ଗ।
ମୁଁ ଭିଡ଼ିଓ ବନାଉଛି ଆକ୍ଚୁଆଲି। ସେ ଆମର ଫଟୋ ଉଠେଇଦେବେ। ଆପଣମାନେ ତ ଯେମିତି ଦେଖିଲେ, ଆମେ ଚାରି ଜଣ ଫଟୋ ଉଠେଇବୁ। ରେଡି ଫଟୋ ଉଠେଇବା ପାଇଁ। ଟାଟା। ସେ ପଳେଇଲେ, ଆମେ ଏବେ ଯାଉଛୁ।
ଇନସାନର ମ୍ୟାରେଜ ପରେ କେମିତି ଫିଲ୍ ହଉଛି?
ଆକ୍ଚୁଆଲି ଟ୍ରିଗର୍ଡ ଇନସାନର ମ୍ୟାରେଜ ଖବର ଶୁଣିକି ଖୁସି ତ ଲାଗିଲା। ବାକି ମୁଁ ଟ୍ରିଗର୍ଡ ଇନସାନର ଭିଡ଼ିଓ ଫାଷ୍ଟ ଫାଷ୍ଟ ଦେଖୁଥିଲି, ଏବେ ସେତେ କିଛି ଦେଖୁନି। ହଉ, ଆପଣ କୁହନ୍ତୁ।
ମୋ ଦିଦି ଜଣେ ପୁରା କାନ୍ଦି ପକେଇଲେ।
ଏବେ ଟାଟା, କାଲି ଦେଖା ହବ। ଟାଟା। ତ ଫ୍ରେଣ୍ଡ, ଆମେ ଦୁଇ ଜଣ ଯାକ ଏବେ ଯାଉଛୁ, ୱେଟ୍ କରିଛୁ ବସ୍ ପାଇଁ। 80 ସେଇଟା ନା, 80 ବସ୍ ଆସିଲା, ତ ଆମେ ଏବେ ଯାଉଛୁ। ଦେଖନ୍ତୁ, ଆମେ ଏବେ ଯାଉଛୁ। ମ୍ୟାଡ଼ାମ୍ ମୋ ଉପରେ ବସିକି ଯାଉଛୁ, ମୋ ବସ୍ରେ ଯାଉଛୁ ଏବେ।
ସେ କାଟୁନି ଗୋ।
ହଁ।
ଗଦି ପରିକା ଲାଗୁଛି।
ହଁ, ଭଲ ଲାଗନ୍ତାନି କି? ଏବେ ଆମର ଓଲଟା ପାଲଟା ହେଇଗଲା। ମ୍ୟାଡ଼ାମ ମୋ ଉପରେ ବସିଥିଲେ ବି ତାଙ୍କୁ ଭଲ ଲାଗିଲା, ମୁଁ ବି ବସିଛି ତାଙ୍କୁ ମାନେ କଣ କହିବ?
ମୋ ଗୋଡ଼ ପିନ୍ଧିଲାନି, ସେଇଥିପାଇଁ ଇଏ ମୋ କୋଳରେ ବସିଛି।
ତମ ଗୋଡ଼ ବିନ୍ଧିଲା ବସି ବସି?
ନା, ଗୋଡ଼ ମୁଁ ତଳେ ଦେଇଥିଲି।
ଏତେ ଦିନ ପରେ ଦିଦିଙ୍କ ସହିତ ଦେଖା ହେଲା।
ହାଇ ବ୍ଲଗର ୱିଥ୍ ବ୍ଲଗର। ଚାଲ ସେପଟକୁ ଯିବା, ସେପଟେ ଅଛି ଯୋଉ ଗୋଟେ ପାର୍କ ଅଛି। ଇଏ ଠକ ଠକ ଜିନିଷ।
ଭଗବାନ, ଦିଦି ଧରିକି ଆସିଛନ୍ତି ପାର୍କକୁ, କୋଉ ଘରେ ଏଣ୍ଟ୍ରି ରାସ୍ତା ଜାଣିନାହାନ୍ତି। ଦିଦି, ମୁଁ ଗଳିକି ପଳେଇବି।
ଭାଇ।
ଯାଅ, ତମେ ଯାଅ।
ଗଳି ପାରିବି?
ହଁ, ଯାଅ, ଦିଦିଙ୍କୁ ବ୍ୟାଗଟା ଦେଇଦିଅ। ମୁଁ ତଳେ ଗଳିକି ପଳେଇବି। ଚୋରି ଛୁପା ଯିବା ହଉଛି।
ଭାଇ।
ଚାଲ ଚାଲ।
ନଥିଲା ଯାଏ।
ଥରେ ଥରେ ଆସିଛି, ଏକ୍ସପିରିଏନ୍ସ ହଉ।
ଆମେ ସେପଟେ।
ହଁ ମ, ଚଳିବ। ମହାତ୍ମା ଗାନ୍ଧୀଙ୍କ ହାତ। ଦିଦିଙ୍କ ଯୋଗୁଁ ଆମେ ଏଇ ପାର୍କକୁ ଆସିଲୁ। ଦିଦିଙ୍କୁ thank you.
First time.
ଭଲ ଏଣ୍ଟ୍ରି ହେଲା, ଫାଷ୍ଟ ଏଣ୍ଟ୍ରି ଦିଦି। ହାଇଫାଇ ହାଇଫାଇ। ତମର ବି ମୋର ସବୁଠୁ ଭଲ ଏଣ୍ଟ୍ରି ହେଇଛି ବୋଧେ।
ଚାଲ ସେପଟକୁ ଯାଇ ଦେଖିକି ଆସିବା।
ଚାଲ।
ଏଇ ମା, ଆଖୁ ଖାଇବା ଚୋରି ଆଣିବା। ଏଇଟା କୋଉ ଗଛ ଯେ? ଯୋଉଟା ଜାଣିପାରିବନି କୋଉ ଗଛ, ସେଟା ହଉଛି ସୋ ଗଛ।
କେଜାଣି କହୁଛି ହେଇଥିବ ହଁ, ସୋ ଗଛ।
ଜାଣିନ ଯେ ସୋ ଗଛ। ସୋ ଗଛ।
ସୋ ଗଛ। ଦେଖିଲେ ଫୁଲଟାକୁ, ମୁଁ ଏନୁ ରେଭେନ୍ସାକୁ ଦିଦି ଯାଇଥିଲି, ଏଡେ ଏଡେ ଫୁଲ ହେଇଛି।
ହଁ ବା, ଗେଣ୍ଡୁ ଫୁଲ ଏତିକି ବଡ଼ ବଡ଼। ଡାଲିଆ ବି ଏଡେ ବଡ଼ ବଡ଼।
ଏଇଠି।
ଫୁଟିବ ଆହୁରି, କେତେ ସୁନ୍ଦର ଲାଗୁଛି ନା? ଏଇଟା ସବୁଠୁ ବଢିଆ ଦେଖାଯାଉଛି।
ଏଇଟା କେଡ଼େ ବଡ଼ଟେ ହେଇଛି।
ହଁ, ଟୁଙ୍କା ଟୁଙ୍କା ହେଇଛି, ମୋ ହାତ ଫୁଲେଇ ଯାଉଛି।
ସେଇଟା ପା।
ସୁନ୍ଦର ଲାଗୁଛି ପୁରା ନା?
I love Cuttack. ସେଇ କରେ ଗୋଟେ I love Cuttack ଅଛି, ଏଇଠି ଗୋଟେ I love Cuttack.
ଜୋବ୍ରା ପାଖକୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଇଥିଲେ।
ହଁ।
କଟକ ଦେଖିଥିଲେ ଆଜି।
ଏଇଠି ବି ଫାର୍ଷ୍ଟ ଟାଇମ୍ ପାଇଁ।
ଏଇଟା ବି ଫାର୍ଷ୍ଟ ଟାଇମ୍।
ଦିଦିଙ୍କର ମୋର ଟିକେ ମେମୋରି ହେଇଗଲା। ଆଉ ବସ ବସ, ଛିଡ଼ା ହୁଅ, ମୁଁ ବୁଲେଇବି।
ଦିଦା ବସ ଏଇখানে। ପଳେଇଲା ପଳେଇଲା।
ହଉ ବସ, ମୁଁ ବୁଲେଇବି ଦିଦିଙ୍କୁ ଗୋଡ଼ଟା।
ତମେ ବି ଆସ, ଆର ପଟେ ବସ ପଡ଼।
ନାଇଁ, ତମେ ବସ, ମୁଁ ଝୁଲଉଛି।
ବସ ବସ, ମୁଁ ଝୁଲଉଛି। ବସିଲେ ଝୁଲେଇବ କିଏ? ଏଇଟା।
ଭାଇ, ବଟରଫ୍ଲାଏ।
ଏଇଟାର ଗୋଟେ ରୁହ, ଭଲ ଜିନିଷ ଦେଖେଇବି।
ଏଇ କଣ ତମେ?
ରୁହ। ଏଇଟା ଧର ଧର, ଏଇଟା ଅନ୍ କର।
ଏତେ ଛୋଟ ନା କଣ? ଏତେ ଛୋଟ ହେଇକି ଏତେ ଜିନିଷ ନେଇକି ଆଇଛ, ମୁଁ କୁଆଡେ ଯିବି, କଣ ଆଣିବି?
ଛୋଟ ମାନେ କ'ଣ ଦିଦି, ତମେ ପାଗଳ ନା କ'ଣ? ଏଇଟା ଦେଖ, ଏଇଟା ରାତିରେ ଲଗେଇବ, ଦିନରେ ଲଗେଇବ। ଆଉ ରାତିରେ ଏଇଟା ଏମିତି କାଢ଼ିଦେବ, ହେଲା। ଏଇ ସାଇଡ଼୍ରେ ଏଇଟା ଏମିତି। ଏଠି ଜଣା ଏଠି ଜଣା ପଡୁନି ସେ।
ୱାଓ। Thank you.
ସତରେ ବହୁତ କ୍ୟୁଟ୍ ହେଇଛି।
ହୁଁ, ରାତିରେ ତ ଆହୁରି ସୁନ୍ଦର ଲାଗୁଛି।
ଆଉ କିଛି ଜାଣିଛି, ଏଇ ଦିଟା ଜାଣିଛି।
ଆଗ ତମେ ବାହା ହୁଅ, ତାପରେ ଆମ କଥା।
ମୁଁ ବାହା ହେବିନି।